ଭାଇ 50 ଦିନ ପରେ ଆଜି ଫାଇନାଲି ଜିମ୍ ଆସିଛନ୍ତି। ମୁଁ ତାଙ୍କୁ ନେଇକି ଆସିଛି, ହେଲା। ତ ଆଜି ଭାଇଙ୍କୁ ଟିକେ ଖେଳିବେ ଆଉ ଜିମ୍ରେ ଆଉ ବହୁତ ଦିନ ପରେ। ଆଉ ଜିମ୍ ନୁହେଁ ତ ଏଇଟା ଆମର SBI bank. Fingerprint scan ହେବ, ତାପରେ ଆମେ ଯିବୁ ଭିତରକୁ। ଏ ଭାଇ ତ ଆସିଗଲେଣି। ଆରେ, ଏଠି କ'ଣ ବସିଛି କିଏ ଗୋଟେ? ମୁଁ ଯାଏ ତା ପାଖକୁ। ଆରେ ବ୍ରୋ, କେମିତି ଅଛ? ହୁଁ, ଏବେ ଆରମ୍ଭ କରିବ ୱାର୍କଆଉଟ୍? ହଁ, ଆଜି ଭାବୁଛି ଟିକେ ଲେଗ୍ ମାରିବି ଆଉ ଟିକେ ଟ୍ରାଇସେପ୍ସ ମାରିବି ଆଉ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆରେ ଭାଇ, କ'ଣ ଚାଲିଛି? ଓ ଭାଇ, ଭଲ ସବୁ?
दोस्त को देखा यार।
क्या बोला तूने?
ଟ୍ରେଡମିଲରେ ଆସିକି ଆରମ୍ଭ କଲେଣି ପ୍ରି ୱାର୍କଆଉଟ୍ ଆଉ କାର୍ଡ଼ିଓ କରୁଛନ୍ତି। ଆଉ ଏହାପରେ ବୋଧେ ମାରିବେ, ବଡି ଟିକେ ଗରମ ହେଲେ ୱାର୍କଆଉଟ୍ ଆରମ୍ଭ ହେବ। ତ ଭାଇ, କ'ଣ ମୋ ସହିତ ତମେ ଖେଳିବ ଆଜି ନା କ'ଣ ତମେ ଏଇ କାର୍ଡ଼ିଓ କରିକି ଯିବ ବା? ଏତେ ଦିନ କାହିଁ ଆସୁନଥିଲ ଜିମ୍? କ'ଣ ହେଇଥିଲା ତମର? ହଁ, ଜିମ୍ରେ ସମସ୍ତେ ଖୋଜୁଥିଲେ।
କିଏ କିଏ ଖୋଜୁଥିଲେ?
ମୁଁ ତ ବେଶୀ ଖୋଜୁଥିଲି।
କଣ, ମତେ ଘରେ ଦେଖିପାରୁନଥିଲେ?
ୱାର୍କଆଉଟ୍। ଇଏ କ'ଣ ଡଙ୍ଗାରେ ପହଁରିଲା ଭଳିଆ ଲାଗୁଛି କ'ଣ ୱାର୍କଆଉଟ୍? ଗୋଟେ ନୂଆ।
ଟୋକା କହିଲା ଏବେ ଟ୍ରାଇସେପ୍ ମାରିବ। ବାପରେ, କେତେ କେଜି ଆଣିଛୁ କିରେ ୱେଟ୍?
ହଁ।
କେତେ ୱେଟ୍? 10। ଆଚ୍ଛା, ୱିଦାଉଟ୍ ସପୋର୍ଟରେ ମାରେ ଗୋଟେ ସେଟ୍ରେ 15ଟା ରିପିଟେସନ୍, ଠିକ୍ ଅଛି? ଚଲୋ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15. Last five, last five. ଆଉ ହବ, ହବ, ହବ। ଆରେ ପିଙ୍କି, ୱାର୍କଆଉଟ୍ ଛାଡ଼ିକି କ'ଣ ଫୋନ୍ରେ କଥା ହେଉଛି? ଆରେ ପିଙ୍କୁ।
औरत का चक्कर बाबू भैया, औरत का चक्कर बहुत बेकार होता है।
किसके साथ बे? ହଉ, ସେ କହିବନି।
ଏ ଦାଦା, କି ସ୍କ୍ୱାଟ୍ସ ବେ! ଯେଉଁ ଭଳି ଡେଡିକେସନ୍ ତୁ ସ୍କ୍ୱାଟ୍ସ ମାରୁଛୁ ରେ, ସେ ମୋତେ ଲାଗୁଛି ତ ନେକ୍ସଟ ଅଲମ୍ପିକରେ ତୁ ଗୋଲ୍ଡ ଆଣିବୁ ଆମ ଦେଶ ପାଇଁ। ଆଣିବୁଟି?
20 ତୁମାରେ କେତେଟା? 15ଟା ନା 20ଟା? 20।
साला ये दुख का खत्म नहीं होता बे।
ହଁ, କ'ଣ ଦେବି? କ'ଣ ମାରୁଛ କ'ଣ ଏଇଟା? ହଁ, କ'ଣ ଏଇଟା ମାରୁଛ କ'ଣ?
अरे देवा, ये गड़बड़ है बाबा।
କହୁନ, ଜାଣିକି ମାରୁଛ ନା ଏମିତି ହିଁ ଯାହା ପାରୁଛ ମାରିଦେଇ ଯାଉଛ? ହଁ।
ବାह, ବୋଳ ହେଇଗଲାଣି ଟିଭି ଦେଖିରେ। ଏଇ ଟୋକା, ଆଡ଼େ ଆସେ, ଆଡ଼େ ଆସେ। କୁଆଡ଼େ ଆଇଛୁ କି? ଟିଭି ଦେଖିବାକୁ ଆସିଛୁ? ଧନ୍ୟ।
लेकिन तू कर भी क्या सकता है यार?
हाँ, मैं कर क्या सकता हूँ?
କର କର, କ'ଣ ଗୋଟେ କରୁଥିଲ ବା?
तू कुछ नहीं कर सकता।
मैं कुछ नहीं कर सकता हूँ, मैं कुछ नहीं कर सकता। मैं बताता हूँ मैं क्या कर सकता हूँ। मैं ना
ଅଲମ୍ପିକ ଯିବେ ଭାଇ, ଅଲମ୍ପିକ।
ତୁ କେତେ ମାରିବୁ ଟ୍ରାଇସେପ୍ ରେ ଟୋକା? ମାନେ ଏତେ ଖୁନ୍ନସ କାହିଁ ତାପରେ ଆଜି? ତୁ କଣ ଛିଣ୍ଡେଇ ଫିଣ୍ଡେଇ ତ ମତେ ଲାଗୁଛି ପୁରା। ମାନେ ଗୋଟେ ରାଗ ରଖି ଆସିଛୁ କାହା ଉପରେ ଗୋଟେ? ହଁ।
ମୁଁ କାହିଁ କାହା ଉପରେ ରାଗିବି? ଆମେ ତ ଥଣ୍ଡା ଲୋକ।
ଥଣ୍ଡା ଲୋକ, ଅହିଂସା ଧର୍ମ ଫଲୋ କର ନା। ଗାନ୍ଧିଜୀଙ୍କର ସେଇଟା ତମେ ନା କୋଉଟା କହିଲ, ନୀତି ଆଦର୍ଶ ମାନ।
ଆମକୁ ଗୋଟେ ଚାପଟା ମାରିଲେ ଆମେ ଆଉ ଗୋଟେ ଗାଲ ଦେଖିବା ଲୋକ, ଆମେ କଣ
ହଉ।
कौन है ये लोग? कहां से आते हैं ये?
ଆରସିବି ହାରିବ, କୁକୁର ଭଳିଆ ହାରିବ।
କ'ଣ?
ଆରସିବି ହାରିବ।
ଆପେ ଜିମ୍ ମାନେ କେତେ ବର୍ଷ ହେଲାଣି ରହିଲଣି ଆଉ କେତେ ବର୍ଷ କ'ଣ?
ଜିମ୍ରେ ରହିବା ମୋର ହେଲା 6 ବର୍ଷ।
6 ବର୍ଷ। ଆଉ ମାନେ ତମର ଖେଳା ଖେଳି କେତେ ବର୍ଷ ହେଲା?
2011 ଡିସେମ୍ବରରୁ ଆରମ୍ଭ।
ଡିସେମ୍ବରରୁ ଆରମ୍ଭ।
ଭାଷା ଲେସ୍ ହେଇଗଲୁ ତୁ।
ଛୁଆଟା ହେଇଥିବ।
ଆଁ? 2011, ମୋତେ 12 ବର୍ଷ ଖଣ୍ଡେ ହବ। ଆଉ ଯିଏ ନୂଆ ଆରମ୍ଭ କରିବେ ତାଙ୍କୁ କ'ଣ କହିବ?
ଟାଇମ୍ ଦିଅ, ଟାଇମ୍ ଦେଲେ।
ଟାଇମ୍ ଦେଲେ।
2-3 ବର୍ଷ ଦେଖିଲାଣି। ନା ନା ତା ନାଇଁ, ମୋ ଭାଇର ଭଲ ଭଲ ଫିଗରଟା। ସେ ସାଉଥ ଇଣ୍ଡିଆନ ଭାଇ ଆସୁଛି ତାଠୁ ନା ନିଶଟା ବୋଧେ ସେ ସିନିୟରିଟି ପାଇଁ ରଖିଛି ଟିକେ ନାକୁ, ନହେଲେ ଲୋକ କେହି। ହଁ ଭାଇ, ଜାପାନିଜ ହିରୋ ଭଳିଆ ଲାଗୁନି ଫିଲ୍ମର?
Korean, Korean.
Ajit.
ଆଜି ସବୁ ମାରିବେ, ଯାହା ଯାହା ଅଛି ସବୁ ୱାର୍କଆଉଟ୍ କରିବେ। ଏତେ ଦିନ ପରେ ଆଇଛନ୍ତି, ଆଉ ସବୁ କରିବା ବି ଦରକାର। ବଡ଼ିର ସବୁ ଅଙ୍ଗରେ ଏକ୍ସରସାଇଜ ହେବା ଦରକାର, ସବୁ ଅଙ୍ଗ ଫଙ୍କସନ୍ ହେବା ଦରକାର। ଆଜିକାଲି ଯେତେ ରୋଗ ବୈରାଗ ହେଉଛି, ତା ଦେହରୁ ଯଦି ଆମେ ବଞ୍ଚିତ
ଜିମ୍ ଓଡ଼ିଆରେ କୁହନ୍ତି ବ୍ୟାୟାମଶାଳା। ଏଠି ଲୋକମାନେ ଆସନ୍ତି ଏକ୍ସରସାଇଜ୍ କରିବା ପାଇଁ, ନିଜ ଶରୀରକୁ ଫିଟ୍ କରିବା ପାଇଁ, କିନ୍ତୁ ବାସ୍ତବରେ ମନ ବି ସୁସ୍ଥ ରୁହେ।
ସିଦ୍ଧାର୍ଥ, ଆଜି କ'ଣ ୱାର୍କଆଉଟ୍ ହେଉଛି? ସୋଲ୍ଡର। ଅଦିନରେ କ'ଣ ସୋଲ୍ଡର?
ଲେଗ୍ ତ ମାରି ହବନି।
କାଇଁ?
ବହୁତ କଷ୍ଟ।
ତ ଆଜି ଭାଇ ବହୁତ 50 ଦିନ ପରେ ଆସିଛନ୍ତି, ଠିକ ଅଛି। ଆଉ ଭାଇ ପଚାର କାଇଁ ପବନ ଆଉ ନିଅନି।
କ'ଣ?
ୟାର ଆଉ ନିଅନି।
ଆର ଆଉ ନେବିନି? ହଉ, ଠିକ୍ ଅଛି। ହଉ, ଠିକ୍ ଅଛି ଆଜ୍ଞା।